ଫ୍ରେଣ୍ଡସ୍, ମୁଁ ପାପାଲି, ମୁଁ ଆପଣମାନଙ୍କୁ ପାପାଲି ସରୋଜିନୀ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରୀ ଗୁଣ୍ଡିଚା। ଆସନ୍ତୁ, ଆଜି ଆମେ ଦଧିବାମନ ମନ୍ଦିରକୁ ରଥ ଦେଖିବାକୁ ଯିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ଆସନ୍ତୁ। ମୁଁ ଏବେ ରଥ ପାଖରେ ପହଞ୍ଚିଯାଇଛି। ଦେଖନ୍ତୁ, ରଥ ପାଖରେ କେତେ ଲୋକ। ଦେଖନ୍ତୁ, ମୁଁ ଏବେ ରଥ ପାଖରେ ପହଞ୍ଚିଗଲି।
ଏଠି କେମିତି କହିବା?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମରୁ କହିଛି, ଭଗବାନଙ୍କ ପାଖରେ ଯୋଉ ଧାନ ଅଛି, ସେ ଯାତ୍ରା କାର୍ଯ୍ୟ ସୁଚାରୁ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଚାଲିଗଲେ ଭାଇମାନେ ଆଗ କାନ୍ଧରେ ଠେଙ୍ଗା, ହାତରେ କରୁଛି। ଆମର ପୁରୁଣା ସର୍ଦ୍ଦାର, ଟିକିନା ସର୍ଦ୍ଦାର, ଭାସ୍କର ଚନ୍ଦ୍ର ବେହେରା, ଟିକିନା ସର୍ଦ୍ଦାର, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବଶେଷରେ ଆପଣମାନଙ୍କୁ ବୁଧବାର ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବାସୀ ଭୋଗ ହେବ ଏବଂ 28 ତାରିଖ ଠାକୁରଙ୍କର ବାହୁଡ଼ା ଯାତ୍ରା ହେବ। 29 ତାରିଖ ଚାନ୍ଦିବେଶ, ସେଠାରେ ମଧ୍ୟ ଏକ ବିରାଟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି, ସ୍ଥାନୀୟ ଯୁବବନ୍ଧୁମାନେ କରୁଛନ୍ତି। ତେଣୁ ଆପଣମାନେ ତାରିଖ, 26 ତାରିଖ, 27 ତାରିଖ ଏ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ସନ୍ଧ୍ୟା ସମୟରେ ଆସି ପହଞ୍ଚିବେ, ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ସାଂସ୍କୃତିକ କାର୍ଯ୍ୟ ସହଯୋଗ କରନ୍ତୁ। ଏଇ ବଡ଼ ଦିଅଟି ଠାକୁରଙ୍କ ପୟର ଦିଅଟି ସମ୍ପୂର୍ଣ୍ଣ ହେଉ। କେତେ ଜମି ଥିଲା ପରମ୍ପରା କେତେ ଥିବା ସମସ୍ତେ ହରିବୋଲ ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଆଜି ଯେଉଁ ଭକ୍ତବନ୍ଧୁମାନେ ଏଠାରେ ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି, ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଙ୍ଗଳ ହେଉ, ଏହା ହିଁ ମୋର ଠାକୁରଙ୍କ ନିକଟ। ଆସନ୍ତା ବାହୁଡ଼ା 28 ତାରିଖ ଦିନ ମଧ୍ୟ ଆପଣମାନେ ଏଇଭଳି ଭାବରେ ଏଇଠାରେ ପହଞ୍ଚି ମହାପ୍ରଭୁଙ୍କର ରଥକୁ ଦକ୍ଷିଣମୂର୍ତ୍ତି କରିବେ ଏବଂ ରଥଯାତ୍ରାକୁ ସାକାର।
ବୁଝିଲୁ? ଘୋଡ଼ା ଦେଖେ ଦି କରିଦେ, କଳା ଘୋଡ଼ା, ଧଳା ଘୋଡ଼ା ଦେଖୁଛୁ ତ? ଦେଖେ, ଦେଖେ, କେତେ ଲୋକ ଦେଖେ।
ମୁଁ ଏବେ ରଥ ପାଖରେ ପହଞ୍ଚିଯାଇଛି। ଦେଖନ୍ତୁ, ରଥ ପାଖରେ କେତେ ଲୋକ। ଦେଖନ୍ତୁ, ମୁଁ ଏବେ ରଥ ପାଖରେ ପହଞ୍ଚିଗଲି।
ଏଠି କେମିତି
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମରୁ କହିଛି, ଭଗବାନଙ୍କ ପାଖରେ ଯୋଉ ଧାନ
ତାକୁ ନିଅ ଧରିକି।
ଧନ୍ୟବାଦ ଦେବି ଆମ ତହସିଲଦାର ମହୋଦୟଙ୍କୁ। ରଥ ଟାଣିବା ଦେଖିଛନ୍ତି, ସେ ଯାତ୍ରାରେ କହୁଥିଲେ, ପୁଣି ମୁଁ ତାଙ୍କୁ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ରଥ ଶୋଇଲେ ରଥ କେମିତି ଚାଲୁଛି ଡାହାଣ ବାଁ ହେଇକି। ବସିଲେ ଭାବିବେ ଏ ରଥ ପାଇଁ କ'ଣ କରାଯାଇପାରେ। ମୁଁ ସାରକୁ ଯିବିନି, ରଥଯାତ୍ରାରେ କହିଲେ ଅସୁବିଧା ହେବ, ଆମ ଭିତରେ ବିସମ୍ବାଦ ହେବ। ଏ ଆଜ୍ଞା ଜୀବନ ଯାକର ବନ୍ଧୁ ନେତା ଅନନ୍ତ କୁମାର ଦାସ ସରପଞ୍ଚ ମହୋଦୟ, ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସବୁବେଳେ ରହୁଛନ୍ତି, ଯାତ୍ରାରେ ଅଛନ୍ତି, ଆମକୁ ସହଯୋଗ କରି ଚାଲିଛନ୍ତି। ସାଇ ବୋଲି ପିଲାଟିଏ କିଏ, ତାଙ୍କ ମା ଏଠି ଖୋଜୁଛନ୍ତି, ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ କଳବର୍ତ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ଭାଇଆ ଦରଜି ନିଯୋଗ ଆଉ ବାରିକ ନିଯୋଗ, ରଜକ ନିଯୋଗ, ସମସ୍ତ ରଥଯାତ୍ରା ସହିତ ସମ୍ପୃକ୍ତ ସହକର୍ମୀ ବନ୍ଧୁମାନଙ୍କୁ ଆପଣ ଦେଖିଲେ, ପୂର୍ବରୁ ସର୍ଦ୍ଦାର ଥିଲେ ଟିକିନା ସର୍ଦ୍ଦାର ଭାସ୍କର ଚନ୍ଦ୍ର ବେହେରା, ଟିକିନା ଭାଇ। ବର୍ତ୍ତମାନ ନୂଆ ସର୍ଦ୍ଦାର ଗୋଲକ ଚନ୍ଦ୍ର ବେହେରା। ଆପଣମାନେ ଆଶ୍ଚର୍ଯ୍ୟ ହୁଏ, ଭଗବାନଙ୍କ ଖବର ପାଇଲେ ସମସ୍ତେ ଦୌଡ଼ି ଆସି ରଥ ପାଖରେ ପହଞ୍ଚିବେ। ଆମେ ନ ଶୁଣୁ, ଭାଇମାନେ ଆଗ କାନ୍ଧରେ ଠେଙ୍ଗା, ହାତରେ କରୁଛି। ଆମର ପୁରୁଣା ସର୍ଦ୍ଦାର ଟିକିନା ସର୍ଦ୍ଦାର, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନୂତନ ସର୍ଦ୍ଦାର ଗୋଲକ ଭାଇ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ସମସ୍ତଙ୍କ ସହଯୋଗରେ ଏ ମହାପ୍ରଭୁଙ୍କ ରଥ କିପରି ହେବ, ଖବର ପାଇଲା ମାତ୍ରେ ଆସି ପହଞ୍ଚନ୍ତି। ତେଣୁ ମୁଁ ତାଙ୍କୁ ଟ୍ରଷ୍ଟ ଜ୍ଞାପନ କରୁଛି।
ସର୍ବଶେଷରେ ଆପଣମାନଙ୍କୁ ବୁଧବାର ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବାସୀ ଭୋଗ ହେବ ଏବଂ 28 ତାରିଖ ଠାକୁରଙ୍କର ବାହୁଡ଼ା ଯାତ୍ରା ହେବ। 29 ତାରିଖ ଚାନ୍ଦିବେଶ, ସେଠାରେ ମଧ୍ୟ ଏକ ବିରାଟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି, ସ୍ଥାନୀୟ ଯୁବବନ୍ଧୁମାନେ କରୁଛନ୍ତି। ତେଣୁ ଆପଣମାନେ ତାରିଖ, 26 ତାରିଖ, 27 ତାରିଖ ଏ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ସନ୍ଧ୍ୟା ସମୟରେ ଆସି ପହଞ୍ଚିବେ, ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ସାଂସ୍କୃତିକ କାର୍ଯ୍ୟ ସହଯୋଗ କରନ୍ତୁ। ଏଇ ଗୋଡ଼ ଦିଓଟି ଠାକୁରଙ୍କ ପୟର ଦିଓଟି ସମ୍ପୂର୍ଣ୍ଣ ହେଉ। କେତେ ଜମି ଥିଲା ପରମ୍ପରାକୁ ଟେକ ଥିବା ସମସ୍ତେ ହରିବୋଲ ଦିଅନ୍ତୁ, ବୋଲ ଆନନ୍ଦ କୁମାର ହରି ବୋଲ। ଆଜି ଯେଉଁ ଭକ୍ତବନ୍ଧୁମାନେ ଏଠାରେ ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି, ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଙ୍ଗଳ ହେଉ, ଏହା ହିଁ ମୋର ଠାକୁରଙ୍କ ନିକଟ। ଆସନ୍ତା ବାହୁଡ଼ା 28 ତାରିଖ ଦିନ ମଧ୍ୟ ଆପଣମାନେ ଏଇଭଳି ଭାବରେ ଏଇଠାରେ ପହଞ୍ଚି ମହାପ୍ରଭୁଙ୍କର ସବୁ ଦକ୍ଷିଣମୂର୍ତ୍ତି କରିବେ ଏବଂ ରଥଯାତ୍ରାକୁ ସାକାର।
ବୁଝିଲୁ? ଆଉ ଘୋଡ଼ା ଦେଖ ଦି କରିଦେ, କଳା ଘୋଡ଼ା, ଧଳା ଘୋଡ଼ା କେମିତି ଅଛନ୍ତି।